ରାଜଧାନୀରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ଏଥିସହିତ କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା ବି ବଢ଼ୁଛି। ଆଜି ରାଜଧାନୀର 11ଟି ସ୍ଥାନକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଦକ୍ଷିଣ ପୂର୍ବ ଜୋନ୍ରେ 6ଟି ସ୍ଥାନରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେହିପରି ଉତ୍ତର ଜୋନ୍ରେ 4ଟି ସ୍ଥାନରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ନୟାପଲ୍ଲୀରେ ଥିବା ୟୁନିୟନ ବ୍ୟାଙ୍କ ଶାଖା ଅଫିସ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷିତ ହୋଇଛି। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷିତ ହେଲା କଟକ ଜିଲ୍ଲା ଅଦାଲତ ପରିସର, ଏଡିଜେଏମ୍ଙ୍କ କୋର୍ଟ ଏବଂ କଟକ ବାର ଆସୋସିଏସନ। କଟକ ମହାନଗର ନିଗମ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସିଭିଲ କୋର୍ଟ କମ୍ପ୍ଲେକ୍ସରୁ ଏକାଥରକେ 39 ଜଣ ପଜିଟିଭ୍ ଚିହ୍ନଟ ପରେ ଏହି ପଦକ୍ଷେପ ନେଇଛି କଟକ ମହାନଗର ନିଗମ। ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଜାରି ରହିଛି। ଏହା ସହିତ ଜରୁରୀକାଳୀନ ସେବା ପାଇଁ ସିଏମ୍ସି ପକ୍ଷରୁ ଗଠନ ହୋଇଛି ଟିମ୍। ଦିନକୁ ଦିନ କଟକରେ ପଜିଟିଭିଟି ରେଟ୍ ବଢ଼ୁଥିବା ବେଳେ ସେପଟେ ବଢ଼ି ଚାଲିଛି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା। ରାଜ୍ୟରେ ବେକାବୁ କରୋନା। ଗତକାଲି ଭଳି ଆଜି ବି ରାଜ୍ୟରେ ଦୈନିକ ସଂକ୍ରମଣ 10,000 ପାର ହୋଇଛି। ଗତ 24 ଘଣ୍ଟାରେ 10,273 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ ନୂଆ ସଂକ୍ରମିତଙ୍କ ମଧ୍ୟରୁ 1065 ଜଣ 18 ବର୍ଷରୁ କମ୍ ଥିବା ଜଣାପଡ଼ିଛି। ସେହିପରି ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର, କଟକ ଜିଲ୍ଲାକୁ ନେଇ ବଢ଼ିଛି ଟେନସନ୍। ଖୋର୍ଦ୍ଧାରୁ ସର୍ବାଧିକ 3496 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 1049 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 844, ସମ୍ବଲପୁରରୁ 529, ବାଲେଶ୍ୱରରୁ 475 କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 430, ପୁରୀରୁ 269, ଝାରସୁଗୁଡ଼ାରୁ 202, କଳାହାଣ୍ଡିରୁ 203, କେନ୍ଦୁଝରରୁ 114, କୋରାପୁଟରୁ 186, ରାୟଗଡ଼ାରୁ 183 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି ଆଉ 4 ଆକ୍ରାନ୍ତଙ୍କର ଜୀବନ ନେଇଛି ମହାମାରୀ। ଭଦ୍ରକ, କଟକ, ଜଗତସିଂହପୁର ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏଥିସହିତ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 8476କୁ ବୃଦ୍ଧି ପାଇଛି।